ଦୀପାବଳିକୁ ସେଲିବ୍ରେଟ କରିବା ପାଇଁ ସାରା ଦେଶରେ ବ୍ୟାପକ ପ୍ରସ୍ତୁତି। ଧୁମଧାମରେ ଆଲୋକର ପର୍ବ ଦୀପାବଳିକୁ ପାଳନ କରିବା ପାଇଁ ସବୁଆଡ଼େ ଉତ୍ସାହର ମାହୋଲ। ଏହି ଅବସରରେ ଜଣେ ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ୍ ନାୟକ ଏକ ନିଆରା ଢଙ୍ଗରେ ଦୀପାବଳିର ଶୁଭେଚ୍ଛା ସମସ୍ତଙ୍କୁ ଦେଇଛନ୍ତି। ବିଶ୍ୱଜିତ୍ 375ଟି ଆଇସକ୍ରିମ କାଠିକୁ ନେଇ ଦେବୀ କାଳୀଙ୍କ ମୁଖମଣ୍ଡଳ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ତାଙ୍କୁ 7 ଦିନ ସମୟ ଲାଗିଥିଲା। ଏହି ଆଇସକ୍ରିମ କାଠି କଳାକୃତିର ଉଚ୍ଚତା ରହିଛି 18 ଇଞ୍ଚ ଓ ଓସାର ରହିଛି 20 ଇଞ୍ଚ। ତେବେ ଚଳିତ ଦୀପାବଳି ସମସ୍ତଙ୍କ ପାଇଁ ସମୃଦ୍ଧି ଆଣିବା ପାଇଁ ସେ ମା କାଳୀଙ୍କୁ ପ୍ରାର୍ଥନା କରୁଛି ବୋଲି ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ୍ ନାୟକ କହିଛନ୍ତି। ତେବେ ବିଶ୍ୱଜିତ୍ ପୂର୍ବରୁ ଅନେକ ଆଇସକ୍ରିମ କାଠି କଳାକୃତି କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଏହି ନିଆରା ଆଇସକ୍ରିମ କାଠି କଳାକୃତି ପାଇଁ ବିଶ୍ୱଜିତ୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ପୂର୍ବରୁ ହୋଇସାରିଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ସୁନ୍ଦର କଳାକୃତି ତିଆରି କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ପୁରୀ ସହରର ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ୍ ନାୟକ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାବଳି ଅବସରରେ ମା କାଳୀଙ୍କର ଗୋଟେ ଛୋଟ ଫେସ୍ ତିଆରି କରିଛି। ଆକୁ କରିବା ପାଇଁ ମୋତେ 7 ଦିନ ଟାଇମ୍ ଲାଗିଥିଲା। ଏଇଟା 375 ନୂଆ ଆଇସକ୍ରିମ୍ କାଠିରେ ମୁଁ ତିଆରି କରିଛି। ଆଉ ଉଚ୍ଚତା ହେଲା 18 ଇଞ୍ଚ ଆଉ ଚଉଡ଼ା ହେଲା 20 ଇଞ୍ଚ। ଏଇଟାରେ ଅଠା, ରଙ୍ଗ, ନୂଆ ଆଇସକ୍ରିମ୍ କାଠି ଆଉ ଆର୍ଟିଫିସିଆଲ ଯେଉଁ ଚୁଟି ଆସୁଛି, ସେଇଟାରେ ମୁଁ ତିଆରି କରିଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।